ଅକ୍ଟୋବର ୨ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହୋଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହାକୁ ଆରମ୍ଭ କରିଥିଲେ। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଅନୁରୂପ ଭାବରେ ଏହାକୁ ପାଳନ କରାଯାଇଛି। ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ବରିଷ୍ଠ ନେତୃବୃନ୍ଦ, ମହିଳା ନେତ୍ରୀଗଣ, ଯୁବ ଓ ଛାତ୍ର ନେତୃବୃନ୍ଦ ଓ ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ନରେନ୍ଦ୍ର କୋଣ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ବଡ଼ଦାଣ୍ଡ ଦେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ବିରାଟ ସମାରୋହରେ ପହଞ୍ଚିଥିଲା। ଜିଲ୍ଲା ସଭାପତି ଶ୍ରୀ ମହେଶ୍ୱର ମହାନ୍ତି, ସଦର ବିଜେଡି ସଭାପତି ଶ୍ରୀ ପ୍ରକାଶ ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିବାକର ପାତ୍ର, ନଗର ସଭାପତି ଶ୍ରୀ ସବ୍ୟସାଚୀ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁନୀଲ ମହାନ୍ତି, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ଗୁଣଧର ଦାସ ମହାପାତ୍ର, ବିଶ୍ୱନାଥ ରାଓ, ସୁରେନ୍ଦ୍ରନାଥ ଦାସ, ଯମେଶ୍ୱର ମହାନ୍ତି, ଘନଶ୍ୟାମ ମର୍ଦ୍ଦରାଜ, ରଞ୍ଜିତା ମହାନ୍ତି, ପ୍ରଦୀପ୍ତ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ମହିଳା ସଶକ୍ତିକରଣ, ମନ୍ଦିର ଭିତ୍ତିଭୂମି ଉନ୍ନତିକରଣ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସ୍ୱାସ୍ଥ୍ୟ ଦିଗରେ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟ ରୂପେ କିପରି ଗଢ଼ି ତୋଳିଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ନବୀନ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଉତ୍ସର୍ଗୀକୃତ ମନୋଭାବ ନେଇ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କରି କାର୍ଯ୍ୟ କରିବେ, ଏହି ଉଦ୍ଦେଶ୍ୟ ନେଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନତାଙ୍କ ନିକଟକୁ ଯାଇଥିଲେ।
ଦୟାକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ସିଟ୍ ମାନଙ୍କରେ ବସିଯାଆନ୍ତୁ। ଗେଟ୍ ମୁହଁରେ କେହି ଗହଳି କରନ୍ତୁ ନାହିଁ। ଦୟାକରି ସେ ଗେଟ୍ ପାଖରୁ ସବୁ ସାଇଡ୍ ହୁଅନ୍ତୁ। ଲେଡିସ୍ ମାନେ ଭିତରକୁ ଆସନ୍ତୁ ଭାରି। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗେଟ୍ ପାଖ ଖାଲି କରିଦିଅନ୍ତୁ। ଯୁବ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଲେଡିସ୍ ମାନଙ୍କୁ ଭିତରେ ବସିବାକୁ ସହାୟତା କରନ୍ତୁ। ଦୟାକରି ସମସ୍ତ ଯୁବ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ब्रह्मरूपस्त्वं ज्योतिषां प्रभुरव्ययः। गोदीप ब्रह्म।
ରାମ, ରାମ, ଉପରକୁ ଆସ। ପିତଳ ସାହି, ଉପରକୁ ଆସ।
ମିଠେଇ ସେପଟେ, ମିଠେଇ ମିଠେଇ ବୁଲିଯା, ମିଠେଇ ବୁଲିଯା। ହଁ।
ବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପ।
ସମସ୍ତେ ଆସନ୍ତୁ ଦୟାକରି ମଞ୍ଚ ଉପରକୁ, କାରଣ ନାଁ ଡାକିବାଟା କେବେ ହେଲେ ସମ୍ଭବ। ଯାତ୍ରା ଆଜି ଶେଷ ହେବ। ଏହି ଶେଷ ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ପୁରୀ ବିଜୁ ଜନତା ଦଳର ପୁରୀ ସଦରର ସମସ୍ତ
ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ପଦଯାତ୍ରା କରାଯାଇଥିଲା। ଆଜି ହେଉଛି ଆମର ଉଦଯାପନ ଦିବସ। ତାପରେ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି। ପାର୍ଟିର ପ୍ରତିଷ୍ଠା ଦିବସ ଡିସେମ୍ବର 6 ପର୍ଯ୍ୟନ୍ତ ପ୍ରୋଗ୍ରାମ କରାଯାଇଛି। ମୁଁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ଯେଉଁମାନେ ବିଭିନ୍ନ କର୍ମକର୍ତ୍ତା।
ନିର୍ବାଚନ ଅନୁଷ୍ଠିତ ହେବ। ଏଇ ନିର୍ବାଚନରେ ଆମେ ପୁଣି କେମିତି ଯୋଉ ଗତ ନିର୍ବାଚନରେ ଯୋଉ ଭୁଲ ହେଇଥିଲା, ସେ ଭୁଲକୁ ଆଉ ନ ଦୋହରାଇ ଏଥର କେମିତି ଆମେ ପୁଣି ଥରେ ମହେଶ୍ୱର ମହାନ୍ତିଙ୍କ
ଆମେ ଯୋଉଟା କେବେ ଆଶା ସ୍ୱପ୍ନରେ ଭାବିନଥିଲେ, ମେଟ୍ରୋ ରେଲୱେ ଯୋଉଟା କି ଭୁବନେଶ୍ୱର ଏବଂ କଟକ ଯୋଉ ଟ୍ୱିନ୍ ସିଟି, ତାକୁ କନେକ୍ଟ କରିବା ପାଇଁ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପ।
ସେ ଥିଲା କଳାହାଣ୍ଡି ଜିଲ୍ଲା। ଓଡ଼ିଶାର ପରିଚୟ କହିଲେ କେହି ବୁଝୁନଥିଲେ, କିନ୍ତୁ କହୁଥିଲେ କଳାହାଣ୍ଡି ଜିଲ୍ଲା ଓଡ଼ିଶା ରାଜ୍ୟରେ ଯେଉଁଠି ଅନାହାରରେ ଲୋକ ମରନ୍ତି, ଖାଦ୍ୟ ଅଭାବରେ ଲୋକ ମରନ୍ତି। ତେଣୁ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଅନ୍ତତଃ 2 ବର୍ଷ ଧରି ଏହି ଜନସମ୍ପର୍କ ଯାତ୍ରା ଓ ପଦଯାତ୍ରା ଓ ଶୋଭାଯାତ୍ରା ଓ ସଭା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଦଳ କାର୍ଯ୍ୟକ୍ରମ ଚଳାଇଛୁ। ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ଜନତା ଦଳର ମାଲିକ ଏ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ଯେଉଁ ଉଦାହରଣ ସୃଷ୍ଟି କରୁଛି, ତାହା ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ଅନୁସରଣ ଯୋଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ନେତୃତ୍ୱ ପ୍ରଦାନ ରାଜ୍ୟର ଉନ୍ନତିର ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ପ୍ରଗତି ପାଇଁ ତାଙ୍କର ମାର୍ଗଦର୍ଶନ ଓ ନେତୃତ୍ୱ ପ୍ରଦାନ ସବୁବେଳେ ସର୍ବଶ୍ରେଷ୍ଠ ଜନନାୟକ ଭାବରେ ତାଙ୍କୁ ଭାରତବର୍ଷରେ ପରିଚିତ କରାଇଛି। ଅକଳନୀୟ କାମ। ଆମ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରି ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଶିଳ୍ପ, କୃଷି କ୍ଷେତ୍ରରେ ଅନେକ ଥର ପୁରସ୍କୃତ ହୋଇ ଓଡ଼ିଶା ରାଜ୍ୟ ଆଜି ଦେଶର ଓ ବିଶ୍ୱର ଦୃଷ୍ଟି। ଓଡ଼ିଶା ପରି ଏକ ପଛୁଆ ରାଜ୍ୟ ଆଜି ଏକ।
ଏକ ବିକାଶଶୀଳ ରାଜ୍ୟର ମାନ୍ୟତା ସୃଷ୍ଟି କରିଛି। ଓଡ଼ିଶା ଗୋଟେ ଗରିବ ରାଜ୍ୟ ହିସାବରେ ପରିଗଣିତ ଆଜି ପର୍ଯ୍ୟନ୍ତ ହେଉଥିଲା, ଗୋଟେ ପଛୁଆ ରାଜ୍ୟ ହିସାବରେ, ବ୍ୟାକୱାର୍ଡ ଷ୍ଟେଟ୍ ହିସାବରେ ତାର ପରିଚୟ ଥିଲା। କିନ୍ତୁ ଆଜି ଓଡ଼ିଶା ଗୋଟେ ବିକାଶଶୀଳ ଡେଭଲପିଂ କଣ୍ଟ୍ରି, ଡେଭଲପିଂ ଷ୍ଟେଟ୍ ଭାବରେ ତାର ପରିଚୟ ସୃଷ୍ଟି କରିବାକୁ ଯାଉଛି କମ୍ କାଳରେ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ଯାଏଁ ସବୁ କ୍ଷେତ୍ରରେ ନୂତନ ଜାଗରଣ ସୃଷ୍ଟି ହୋଇଛି। ମା ମାଟିର ସମ୍ମାନ ପାଇଁ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଜକୁ ଉତ୍ସର୍ଗ କରିଛି। ଓଡ଼ିଶା ମାଟିରେ ଦୁଇ ଦୁଇଟି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପୁନର୍ବାର ପ୍ରମାଣିତ କରିଛନ୍ତି। ସୁଶାସନ, ଶୃଙ୍ଖଳାବୋଧ, ସେବା ପାଇଁ ତାଙ୍କର ଆହ୍ୱାନ ସମଗ୍ର ଓଡ଼ିଶାର ଜନଗଣଙ୍କ ମଧ୍ୟରେ ସନ୍ତୋଷ ଉତ୍ସାହିତ ହୋଇ ଓଡ଼ିଶା ରାଜ୍ୟ ଆଜି ଏକ ଆଦର୍ଶ ରାଜ୍ୟରେ ପରିଣତ ହୋଇଛି।
ଏ ଲୋକ ଦେଖନ୍ତୁ, ଏଇଟା କଣ ପ୍ରେସ୍ ମିଟ୍?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଲୋକ ଦେଖନ୍ତୁ, ଓଡ଼ିଆନ ଦେଖନ୍ତୁ।
ମୁଁ ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
ପଦଯାତ୍ରାର ଶେଷ ଯୋଉ ସଭା ହେଲା, ତ ପଦଯାତ୍ରା ବି ହେଲା, ପାର୍ଟି ଅଫିସଠୁ ପ୍ରଚାର।
ଏଇଟା ପ୍ରତିବର୍ଷ ପରି ଆମର ହୁଏ। ଯାହା ବି ହଉ, ପ୍ରାୟ 10,000 ଲୋକ ପାଖାପାଖି ଏ ସମାବେଶରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଗଲା। ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତି ବିଷୟରେ ପ୍ରାୟ ସମସ୍ତେ ଜାଣିଲେ। ଏଇଟା ହେଲା ଶୁଭଙ୍କର କଥା। ନିଶ୍ଚିତ ଭାବରେ ଆମେ ନବୀନ ସରକାରଙ୍କ ପଛରେ ଅଛୁ ଏବଂ ଆମର ସ୍ଥାନୀୟ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ସାଙ୍ଗରେ ବି ଅଛୁ।
ସାଂସଦ ଅନରେବଲ ପିନାକ ମିଶ୍ରଙ୍କର ପ୍ରତିନିଧି ଘନଶ୍ୟାମ ବର୍ଦ୍ଧନ।
ଆଜିର ପଦ
ଆଜି ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାର ମୂଲ୍ୟ ହେଲା ନବୀନ ପଟ୍ଟନାୟକ ସରକାରରେ ଶତାଧିକ ଯୋଜନା, ମୁଁ ମୁହଁରେ କହିପାରିବିନି, 8-10ଟା ଯୋଜନା ହେଇଥିଲେ ମୁଁ ମୁହଁରେ କହିଥାନ୍ତି। ଶତାଧିକ ଯୋଜନା, ଗୋଟେ ପିଲା ପେଟରେ ରହିବାଠୁ ଜନ୍ମ ହେଇକି ମୃତ୍ୟୁ ପର୍ଯ୍ୟନ୍ତ, ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ, ଏ ସବୁ ଯୋଜନା ନବୀନ ବାବୁଙ୍କ ରେକର୍ଡ ହେଇଯାଇଛି। ଖାଲି ରେକର୍ଡ ଭାଙ୍ଗିବେ, ଆଉ ରେକର୍ଡ ଭାଙ୍ଗିବେ ମାନ୍ୟବର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ତାଙ୍କର ଯୋଉ ସ୍ୱପ୍ନ ଥିଲା ଏ ପୁରୀକି ବିଶ୍ୱସ୍ତରୀୟ ମାନ୍ୟତା ଦେବେ, ଆଜି ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମହେଶ୍ୱର ମହାନ୍ତିକି ସ୍ୱପ୍ନକୁ ସାକାର କରିଛନ୍ତି। ଏଥରକ ବିଜେଡି ସରକାର ନିଶ୍ଚିନ୍ତ ଜିତିବ। ରେକର୍ଡ କରିଦେଇଛି ଭାରତ ବର୍ଷରେ, ରେକର୍ଡ ଭାଙ୍ଗିବ। ଜୟ ଜଗନ୍ନାଥ।
ଆଜିର ଆଜି ଆଜ୍ଞା।
ମୋ ହିସାବରେ ସେ ହେଉଛି ସଞ୍ଜୀବନୀ କାର୍ଡ଼ ସିଏ। ତେଣୁ ସେଇ ଯୋଜନା ବିଷୟରେ ବି ଆମେ ଲୋକଙ୍କୁ ଜଣାଇବା ଦରକାର। ଲୋକମାନେ ଯେତେ ସବୁ ଯୋଜନା ରହିଛି, ସେ ଯୋଜନା ବିଷୟରେ ଜାଣିବା ଦରକାର ଏବଂ ସରକାରଙ୍କର ଯେଉଁ ଯାହା ମାନେ ସରକାର ଯାହା ଦେଉଛନ୍ତି ଯୋଜନା, ସେ ଯୋଜନାର ଲାଭ ଉଠାଇବା ଦରକାର। ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ନେତା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର ୨ରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି ଉଦଯାପନୀ ଦିବସ ଅକ୍ଟୋବର ୧୧। ଅକ୍ଟୋବର ୧୧ରେ ଆମେ ଏକ ବିଶାଳ ରାଲି କରି ଜନସମ୍ପର୍କ ଯାତ୍ରା କରିଥିଲୁ। ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କ ଯେତେ ସବୁ ଲୋକପ୍ରିୟ ଯୋଜନା ଗୁଡ଼ିକ ରହିଛି, ଜନପ୍ରିୟ ଯୋଜନା ଗୁଡ଼ିକ ରହିଛି, ତା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଲୋକମାନେ ସେଇ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ତାଙ୍କୁ ସୂଚେଇବା ଆମ କାମ ଏବଂ ସେ କାର୍ଯ୍ୟକ୍ରମ କେତେ ସଫଳ ତାଙ୍କଠୁ ଫିଡ଼ବ୍ୟାକ୍ ନେବା ଆମ କାମ। ଏବଂ ବିଜୁ ଜନତା ଦଳ ଏଇ ବର୍ଷ ଜନସମ୍ପର୍କ ପଦଯାତ୍ରାଠୁ ଅଧିକା ଗୁରୁତ୍ୱ ଦେଉଛି ପ୍ରଶିକ୍ଷଣ ଶିବିର ପାଇଁ, ଯେଉଁଟାକି ଅକ୍ଟୋବର ୧୧ରୁ ସରିଲେ ଅକ୍ଟୋବର ଆମର ୧୪ରୁ ଆମର ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେଉଛି।
ପ୍ରତି ନିର୍ବାଚନ ମଣ୍ଡଳୀରେ ଏକ ଟ୍ରେନିଂ କ୍ୟାମ୍ପ କରାଯିବ। 147 ନିର୍ବାଚନ ମଣ୍ଡଳୀରେ ଟ୍ରେନିଂ କ୍ୟାମ୍ପ କରାଯିବ। ସେଥିରେ ପାଖାପାଖି ହଜାର ହଜାର ଲୋକ ଟ୍ରେନିଂ ନେବେ। ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ, ସଦସ୍ୟମାନେ, ଭଲ ପାଉଥିବା ଲୋକମାନେ ସମସ୍ତେ ଆସିବେ ଏବଂ ମାନେ ଏକରୁ ଅନେକ ଅନେକ ବଳବାନ ହେଇକି ଆମେ ସେଇ ଫିଡ଼ବ୍ୟାକ୍ ଯିବୁ ମାର୍କେଟକୁ ନେବୁ ସେଇ ଜନସମ୍ପର୍କ ପଦଯାତ୍ରା ଜରିଆରେ,
ऑलमोस्ट हमारा कुछ आप देख रहे हैं, आप लोगों को ये हमारा चैनल एनिमेटेड है और के बारे में आपको जो है नीचे डिस्क्रिप्शन आपको मिल जाएगा, लिंक
ସେ ସରି ଟ୍ରେନିଂ କ୍ୟାମ୍ପ ଜରିଆରେ। ସେ ଟ୍ରେନିଂ କ୍ୟାମ୍ପ ବିଷୟରେ ଆମ ସରକାରଙ୍କ ଯାହା ଯାହା ସବୁ ମାନେ ଭଲ କାର୍ଯ୍ୟକ୍ରମ ରହିଛି, ସେଇଥିରେ ଟ୍ରେନିଂ ଦିଆଯାଉଛି ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚିବ। ଲୋକମାନେ ଜାଣିବା ଦରକାର ଯେ ଆମ ସରକାରଙ୍କର ଏଇ ଯୋଜନା ଅଛି, ଏ ଯୋଜନା ଗୁଡ଼ା ଆମେ ପାଉଛୁ କି ପାଉନୁ। ତେଣୁ ଜାଣିବା ଦରକାର, କାରଣ ବହୁତ ଲୋକ ଅଛନ୍ତି ଯୋଜନା ବିଷୟରେ ଜାଣିନାହାନ୍ତି।
नीचे आपको
ଯେମିତି ଆମ ସରକାରଙ୍କ ସବୁଠୁ ଭଲ ଯୋଜନା ହେଉଛି BSKY ଯୋଜନା।
और यहाँ पर देख रहे हैं जो है आपको
ଏ ଯୋଜନାଟି ଏତେ ଫଳବାନ, ଏତେ ଭଲ ଯୋଜନା, ବହୁତ ଲୋକ ତା ଦେହରେ ଉପକୃତ ହୋଇସାରିଲେଣି।
दोस्तों, अगर आपको इसमें कोई फॉल्ट है तो आप हमारे
କିଛି ଲୋକ ଅଛନ୍ତି ମଧ୍ୟ ଏଇ ଯୋଜନା ବିଷୟରେ ଜାଣିନାହାନ୍ତି।
ବିଜୁ ଜନତା ଦଳ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି।
सेकंड चैनल का जो है लिंक डिस्क्रिप्शन में मिल जाएगा, वहाँ पर विजिट करें और इस तरह के पिक्चर वर्चुअल आपको कैसे कर सकते हैं। के बारे में
ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ।
आपको वो कैसे और आप देख रहे हैं, और आपको ग्रीन स्क्रीन
ସେହି କ୍ରମରେ ଚଳିତ ବର୍ଷ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦରର
दोस्तों, पिक्चर जा सकते हैं और नीचे आपको जो है लिंक मिल जाएगा,
ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳ ନିର୍ଦ୍ଦେଶ ଥିଲା।
और इसी तरह आप देख रहे हैं जो है एनिमेट है।
ସେହି ମର୍ମରେ ଆଜିର ଏ କାର୍ଯ୍ୟକ୍ରମ ଯୋଜନା କରାଯାଇଥିଲା, ଯୋଡ଼ା ହେଇଥିଲା ଏବଂ ଏଥିରେ ବହୁତ ସଂଖ୍ୟାରେ ଯୁବକ, ମହିଳା ଏବଂ ଯୋଗ ଦେଇଥିଲେ।
तो दोस्तों, अगर आपको पसंद स्टूडियो चाहिए तो आप हमारे सेकंड चैनल का जो है लिंक डिस्क्रिप्शन में मिलेगा, वहाँ पर विजिट करें और इस तरह के मटेरियल वर्चुअल वहाँ से आप हासिल कर सकते हैं।
ଯେଉଁମାନେ ଯୋଗ ଦେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଜଣାଇବା ପାଇଁ ଚାହେଁ।
आज के इस वीडियो के बारे में है दोस्तों, मैं स्क्रीन पर आप देख रहे हैं, आप लोग जो है लेकर हैं वर्चुअल हेयर स्टूडियो और ड्रैगन स्टूडियो एनिमेटेड है।
ଏବଂ ଆଜି ସାଧାରଣ ସଭାର କାର୍ଯ୍ୟକ୍ରମ ମଧ୍ୟ ସେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅଛି। ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ ଏବଂ ଅବଗତ କରାଯିବ।
इसी तरह इसके ऊपर आपको ग्रीन स्क्रीन वगैरह मिलेगी, जहाँ पर आप अपनी पिक्चर या टेक्स्ट वगैरह जो है वो दे सकते हैं।
ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଘରେ ଘରେ ପହଞ୍ଚିବ ଶଙ୍ଖ, 2024ରେ କେମିତି ଆପଣ ଟାର୍ଗେଟ ରଖିଛନ୍ତି, ଯେହେତୁ ପାଖେଇ ଆସୁଛି ବର୍ତ୍ତମାନ ନିର୍ବାଚନ?
और इसी तरह ऊपर देख रहे हैं हमारा एक
ଆମ ନେତା ସବୁବେଳେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ।
और दोस्तों, अगर आपको इसमें कोई चाहिए तो आप हमारे सेकंड चैनल का जो है लिंक डिस्क्रिप्शन वहाँ पर विजिट करें और इस तरह के
ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି। ତେଣୁ ନିର୍ବାଚନ ଆମ ପାଇଁ କିଛି ନୂଆ ନୁହଁ।
କିଛି ଦଳ ବାହାର ଭିତର ଲୋକ ବାହାରେ ଯାଇକି ମଧ୍ୟ ତାଙ୍କର ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
इस स्क्रीन पर आप देख रहे हैं
ମୂଳ ଦଳ ରହିକରି କାମ ଶୃଙ୍ଖଳା ସହିତ କଲେ ଆହୁରି ଭଲ ହୁଅନ୍ତା।
ड्रैगन एनिमेटेड है। इसी तरह इसके ऊपर आपको ग्रीन स्क्रीन
କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।